କରୋନା, ବାତ୍ୟା, ଭୂକମ୍ପ ଇତ୍ୟାଦିକୁ ସାମ୍ନା କରି କରି ଆମେ ସମସ୍ତେ ଅଣନିଶ୍ୱାସୀ ହୋଇଗଲେଣି। ତେବେ ଏସବୁକୁ ଛାଡ଼ିଦେଲେ ବି ପୃଥିବୀ ପାଇଁ ଅନ୍ୟ ଆଡ଼ୁ ବି ବିପଦକୁ ସାମ୍ନା କରିବାକୁ ପଡ଼ିବ। ଆଜ୍ଞା ହଁ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଉଲ୍କାପିଣ୍ଡ, ଯାହା ଯୋଗୁଁ ଅନ୍ତରୀକ୍ଷ ଏଜେନ୍ସି ନାସା ଏବେ ସତର୍କ ସୂଚନା ଦେଇଛି। ନାସା କହିଛି, 8ଟି ଆଷ୍ଟ୍ରଏଡ୍ ପୃଥିବୀ ନିକଟ ଦେଇ ଗତି କରିବ। ଜୁନ୍ 5 ତାରିଖ ବା ଆଜି ସକାଳେ 4ଟା 44 ମିନିଟ୍ରେ ଗୋଟେ ଉଲ୍କାପିଣ୍ଡ ଗତି କରିସାରିଛି, ଯାହାର ଗତି 12.66 କିଲୋମିଟର ପ୍ରତି ସେକେଣ୍ଡ ରହିଥିଲା। ଏହା ପୃଥିବୀଠାରୁ 61 ଲକ୍ଷ କିଲୋମିଟର ଦୂରରେ ଗତି କରିଥିଲା। ଏହାଛଡ଼ା ଆଜି ସନ୍ଧ୍ୟା 5ଟା 41ରେ ବି ପୃଥିବୀଠାରୁ ମାତ୍ର 44 ଲକ୍ଷ କିଲୋମିଟର ଦୂରରେ ଗତି କରିବ। ଏହାଛଡ଼ା ଆଜି ସନ୍ଧ୍ୟା 5ଟା 41 ମିନିଟ୍ରେ ପୃଥିବୀଠାରୁ ମାତ୍ର 44 ଲକ୍ଷ କିଲୋମିଟର ଦୂରରେ ଆଉ ଏକ ଆଷ୍ଟ୍ରଏଡ୍ ଗତି କରିବ, ଯାହାର ସ୍ପିଡ୍ 41,652 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏହାପରେ ଜୁନ୍ 6 ତାରିଖ ସକାଳ 8ଟା 50 ମିନିଟ୍ରେ 2002 NN4 ପୃଥିବୀ ନିକଟରେ ଗତି କରିପାରେ, ଯାହାର ଗତି 40,140 କିଲୋମିଟର ପ୍ରତି ଘଣ୍ଟା ରହିଛି। ନାସା କହିବା ଅନୁସାରେ ଏହି ଉଲ୍କାପିଣ୍ଡର ବ୍ୟାସ 570 ମିଟର ରହିବ। ସେହିପରି ଜୁନ୍ 6 ତାରିଖ ରାତି 11ଟା 8 ସମୟରେ ଆଉ ଏକ ଉଲ୍କାପିଣ୍ଡ 2020 KQ1 ଗତି କରିବ, ଯାହାର ଗତି 21,930 କିଲୋମିଟର ପ୍ରତି ଘଣ୍ଟା ରହିଛି। ସେହିପରି 8ଟା 45 ମିନିଟ୍ରେ ପୃଥିବୀଠାରୁ 14.31 ଲକ୍ଷ କିଲୋମିଟର ଦୂରରେ ଆଉ ଏକ ଉଲ୍କାପିଣ୍ଡ ଗତି କରିବ। ଜୁନ୍ 5 ଓ 6 ତାରିଖ ପରେ 7 ତାରିଖ 12ଟା 3ରେ ପୃଥିବୀ ନିକଟରେ ଉଲ୍କାପିଣ୍ଡ 2020 KA7 ଅତିକ୍ରମ କରିବ, ଯାହାର ଗତି 26,424 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏହି ଉଲ୍କାପିଣ୍ଡ ଗତି କରିବାର ମାତ୍ର 40 ମିନିଟ୍ ପରେ ଆଉ ଏକ ଉଲ୍କାପିଣ୍ଡ ପୃଥିବୀ ନିକଟ ଦେଇ ଗତି କରିବ, ଯାହା ପୃଥିବୀ ନିକଟରୁ 68.02 ଲକ୍ଷ କିଲୋମିଟର ଦୂରରେ ଗତି କରିବ। କିନ୍ତୁ ଏହି ଉଲ୍କାପିଣ୍ଡ ସବୁ ପୃଥିବୀର ନିକଟରେ ଗତି କଲେ ମଧ୍ୟ ପୃଥିବୀକୁ କୌଣସି କ୍ଷତି ପହଞ୍ଚାଇ ନପାରେ ବୋଲି ନାସା କହିଛି।